ଜଗନ୍ନାଥଙ୍କୁ ଯିଏ ଭଲ ପାଉଛନ୍ତି ପ୍ରକୃତରେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଯେଉଁ ପୁରୀ ଟ୍ରିପ୍ ଯାଇଥିଲି, କିଛିଟା ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିଥିଲି, ଆଉ କିଛିଟା ଭିଡ଼ିଓ ରହିଯାଇଥିଲା। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା ଏବଂ ଭିଡ଼ିଓରେ ବହୁତ ସାରା ମଜା ନେବା, ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ପ୍ଲିଜ୍ ବିନା ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା।
ଏବେ ଟିକେ ଟିକେ ଦିନ ହେଇ ଆସିଲାଣି। ମୁଁ ଯାଉଛି ମୋ ଝିଅ ପାଖକୁ ଟିକେ, ଆଉ ତାକୁ ଟିକେ ତା କଥା ବୁଝି ଦେଇ ଆସେ, ତାପରେ ଗାଧେଇବା, ମଜାମସ୍ତି କରିବା। କିନ୍ତୁ ଝିଅ ତ ଆଗେ, ତାପରେ ଯିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ସାଙ୍ଗ ହେଇକି ସମସ୍ତେ ଯିବା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମନକୁ ଶାନ୍ତି ଏବଂ ମୁକ୍ତି କରିବା।
ହବ ହବ, ବଜ ବଜ, ହବ ହବ, ବଜ, ବାସ୍।
ଏଗୁଡ଼ା କେହି ତିଆରି କରିବେନି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ବେଳାଭୂମିରେ ଆମର କାଟିଛନ୍ତି ଆଉ ଶିବ ଠାକୁରଙ୍କର ମୂର୍ତ୍ତି କାଟିଛନ୍ତି। ଇଏ ହେଉଛି ଶିବ ମହାଦେବଙ୍କ ମୂର୍ତ୍ତି। ଇଏ ହେଉଛି ସମୁଦ୍ର ବେଳାଭୂମି। ସମୁଦ୍ର ବେଳାଭୂମିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଇଏ କରିଛନ୍ତି ଆମେ। ଭାଇ, ମୂର୍ତ୍ତି ଇଏ କେତେ ଟାଇମ୍ ଲାଗିଲା ଆପଣଙ୍କୁ? 4 ଘଣ୍ଟା ଲାଗିଲା।
10 रुपये।
ଇଏ ଭାଇ ଆମର ଏଇ ମୂର୍ତ୍ତିକି ବନେଇଛନ୍ତି ଦେଖନ୍ତୁ। ମାନେ କେତେଟା ବେଳେ ଆରମ୍ଭ କଲେ ଆପଣ?
ଏଇଟା କାଲି ଭୋରୁ ବନାଇଛି।
କାଲି ଭୋରୁ ବନେଇଛନ୍ତି ଏ ମୂର୍ତ୍ତିକୁ। ଦେଖ, ଶିବ ମହାଦେବଙ୍କ ମୂର୍ତ୍ତି। ଆଉ ଦୀର୍ଘ 4 ଘଣ୍ଟା ଲାଗିଛି। କାଲିଠୁ କାଲି ବନେଇଲେଣି? କାଲିଠୁ 4 ଘଣ୍ଟା ଲାଗିଲା। ହଁ, ବହୁତ କଷ୍ଟ କରିଛନ୍ତି ଦେଖନ୍ତୁ। 4 ଘଣ୍ଟା ଟାଇମ୍ ଲାଗୁଛି, ଆଉ ବେଶୀ ଲାଗୁନି?
ନା, 4 ଘଣ୍ଟା ହେଇଗଲା।
ହଁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ଶିବଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଇଏ ହେଉଛି ପୁରୀ ସି ବିଚ୍ର ମୂର୍ତ୍ତି। ସାଇଡ଼୍ରେ ଦେଖନ୍ତୁ ସମୁଦ୍ର ବି ଅଛି, ସବୁ ଅଛି। ସେଠି ତ ଆପଣ ଦେଖିଲେ ଶିବ ମହାଦେବଙ୍କ ମୂର୍ତ୍ତି, ଏଠି ମା କାଳୀଙ୍କ ମୂର୍ତ୍ତି ଆଙ୍କିଛନ୍ତି ଆମର ଭାଇ। ଆଉ ଏଇଟା ଭାଇ କେତେ ସମୟ ଲାଗିଲା?
4.5 ଘଣ୍ଟା, 5 ଘଣ୍ଟା।
4.5 ଘଣ୍ଟା। ହଁ, କାଲିଠୁ ବନେଇଲେଣି ନା ଆଜି?
2ଟାରୁ।
ରାତି 2ଟାରେ ଆଜି। ଦେଖନ୍ତୁ ଭାଇମାନେ କେତେ ମାନେ କଷ୍ଟ କରୁଛନ୍ତି ମୂର୍ତ୍ତି ପାଇଁ। ଆଉ ଲୋକ ଦଉଛନ୍ତି ନା ନାହିଁ କିଛି?
ତା ମନ ଖୁସିରେ ଯିଏ 10 କି 50 କି 100 କି 200 କି 20।
ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା।
ଦିଦି ଫଟୋ।
ବହୁତ ଏଇ ଯେଉଁ ଶିଳ୍ପୀ ଯିଏ ବହୁତ କଷ୍ଟ କରିଛନ୍ତି। ମୁଁ ତାଙ୍କୁ ପଚାରିକି ବୁଝୁଥିଲି, ରାତି 2ଟା ବେଳୁ ସେ ବନେଇଲେଣି ଏ ମୂର୍ତ୍ତି। ଆଉ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭଲ ଲାଗିଲେ ଭିଡ଼ିଓଟା।
କଲଚର ମୂର୍ତ୍ତି ମୁଁ କ'ଣ କହୁଛି ଆପଣଙ୍କୁ?
କିଛି ଦିନ ପରେ ଛାଡ଼ିଯିବ କଲର।
କଲଟା ନଉନ, 600 700 ଟଙ୍କା ପଡ଼ିବ। ଅଛି ଭଲ ଭଲ।
ଫାଇନାଲି ଆସିଗଲେ।
ଏଇଠୁ ଭିଡିଓ ନେଇଯିବ।
ଏ କୋଉଠି ଯାଇଥିଲ ବୁଲତେ?
ଫାଇନାଲି ମୁଟୁ ଏବେ ଗାଧୋଇବାକୁ ଯାଇନାହାନ୍ତି, ନିଜର କପଡ଼ା ବଦଳେଇକି ଗାଧୋଇବାକୁ ଯିବେ। ଦେଖନ୍ତୁ ମୁଟୁ ଆଉ ଆମ ଝିଅ, ଆମ ତୁଳସୀ କେତେ ଭିତରକୁ ଯାଇକିନା ଗାଧଉଛନ୍ତି, ମାନେ ବାହାରିବା ନାଁ ବି ଧରୁନାହାନ୍ତି। ମୁଁ ତ ଗାଧେଇ ପାରୁନି, କାରଣ ଝିଅ ମୋର ଛୋଟ, ସେଥିପାଇଁ। ଦେଖନ୍ତୁ ଶଳା ଭିଣେଇ ଦି ଜଣ କେତେ ଗାଧଉଛନ୍ତି କେତେ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ବହୁତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ବହୁତ ସାରା ଭିଡ଼। ଆଉ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛନ୍ତି, ପ୍ରକୃତରେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛନ୍ତି।
ଦେଖନ୍ତୁ କେତେ ସାରା ଭିଡ଼, ମାନେ ଦର୍ଶନ କରିବା ଲାଗି ଅଲରେଡ଼ି ବହୁତ ଭିଡ଼ ହେଇସାରିଲାଣି। ଆମେ ବହୁତ ଲେଟ୍, ମାନେ ଜଲ୍ଦି ପହଞ୍ଚିକି ବହୁତ ଲେଟ୍ରେ ଆସୁଛନ୍ତି ନା ଝିଅ? ଦିନ 11ଟା ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ ସବୁଠୁ ଲେଟ୍ ହେଇଗଲା। କେତେ ଭିଡ଼ ହେଇଯାଇଛନ୍ତି ଦେଖନ୍ତୁ। ଆଜି ଆମେ ପ୍ରାୟ ଦର୍ଶନ କରି ଫେରିଲା ବେଳକୁ ଦିନ 2ଟା 3ଟା ହେଇଯିବ। ଅଲରେଡ଼ି କେତେ ସାରା ଭିଡ଼, ଆମେ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନାହୁଁ। କିନ୍ତୁ ଅଲରେଡ଼ି ଏବେ ସନ୍ଧ୍ୟା ହେଇସାରିଲାଣି। ଆମେ ସକାଳେ ଜଗନ୍ନାଥଙ୍କ ଦର୍ଶନ କରି ମନ୍ଦିରରେ ବଡ଼ ଦେଉଳରେ ବୁଲି ଟିକେ ରେଷ୍ଟ ନେଇଯାଇଥିଲୁ ଘରେ। ଆଉ ଏବେ ଆସିଛୁ ପୁଣି ଛକେ ସମୁଦ୍ରର ଖୁବସୁରତ ନଜାରା ନେବା ପାଇଁ ଆଉ ବହୁତ ସାରା ମଜାମସ୍ତି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାଯାଉଛି ଆଉ ସମସ୍ତେ ବହୁତ ସାରା ମଜାମସ୍ତି କରୁଛନ୍ତି। ଆମେ ଦେଖନ୍ତୁ ସବୁ ବଢ଼ିଆ ସେ ରେଡି ହେଇକି ଆସିଯାଇଛୁ ପୁଣି ଛକେ ସମୁଦ୍ରରେ ମଜାମସ୍ତି କରିବା ପାଇଁ। ମୁଟୁଙ୍କର ଏବେ ଡ୍ୟୁଟି ଅଛି ମୋ ଝିଅକୁ ସମ୍ଭାଳିବାର, ଆଉ କିଛି ନୁହଁ। ଆଉ ଇଏ ଆମ ମଣ୍ଟୁ ସାର୍ ଦେଖି ମୁହଁ ଲୁଚେଇ ଦେଲେ। ଇଏ ଆମ ତୁଳସୀ ମ୍ୟାଡ଼ାମ କ'ଣ ତାଙ୍କ ପୁଅ ସହିତ ଡିସ୍କସନ୍ କରୁଛନ୍ତି। ଆଉ ମୋ ଝିଅ ବି ଶୋଇଥିଲା, ସମୁଦ୍ର ପାଖରେ ଆସି ଉଠି ପଡ଼ିଲାଣି। ଚାଲନ୍ତୁ ଯିବା ଏବଂ କରିବା ବହୁତ ସାରା ମସ୍ତି। ଦେଖନ୍ତୁ ଆମେ ଏଠି କିଛି ସମୁଦ୍ର କୂଳରେ ସନ୍ଧ୍ୟାବେଳେ କିଛି କିଣାକିଣି କରୁଛୁ।
ଦେଖନ୍ତୁ ଏଠି ସାଙ୍ଗମାନେ, ସନ୍ଧ୍ୟା ବେଳର ଇଏ ଦୃଶ୍ୟ। ଆଉ ଇଏ ସନ୍ଧ୍ୟାବେଳର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ସବୁଆଡ଼େ ଅନ୍ଧାର ହେଇଗଲାଣି ଆଉ ସବୁଆଡ଼େ ଲାଇଟ୍ର ଇଏ। ଏଠି ଦେଖନ୍ତୁ, ସମୁଦ୍ର ବି ଅଶାନ୍ତ ହେଇଗଲାଣି। ଆଉ ସେଇ ବେଳର ହାଲକା ହାଲକା ପବନ ଦଉଛି ସେଇ ଟାଇମ୍ରେ। ଇଏ ହେଉଛି ଦୃଶ୍ୟ, ଶିବ ମହାଦେବଙ୍କ ଦୃଶ୍ୟ ଇଏ।
फोटो खींचने के लिए दिल से कुछ भी हेल्प करना।
ସେ କାଚଟା ନବ କି ବାବା?
ସିଏ କୋଉଠି ଏଇଟା ନାହିଁ।
କିଏ?
ଏଟା କେତେ ଟଙ୍କା? ଆଇ ରଖ, 150 ଟଙ୍କା।
ଦେଖନ୍ତୁ, ଏଠି ସେ ନନ୍ଦିନୀ ଆଉ ମୋ ଭଉଣୀ ଭିଣେଇ ସବୁ ଜିନିଷ କିଣୁଛନ୍ତି।
ସେ ଚୁଡ଼ି ଗୁଡ଼ା କେତେ ଟଙ୍କା?